ଭୋଟ ଗ୍ରହଣ ଚାଲିଛି। ଜଣେ ପରେ ଜଣେ ବିଧାୟକ ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟସଭା ନିର୍ବାଚନ ଲାଗି ଆରମ୍ଭ ହୋଇଯାଇଛି ମତଦାନ ଏବଂ କାହା ସପକ୍ଷରେ କେତେ ଭୋଟ ସେ ଗଣିତ ତ ଆଗରୁ ହିସାବ କିତାବ ଚାଲିଥିବା ବେଳେ ଯାହା କେତେ ଏପଟ ସେପଟ ଅଛି ତ ତାକୁ ନେଇ ଘୋଡ଼ା ବେପାରର କଥା କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ଆରମ୍ଭ ହୋଇଛି, ସନ୍ଧ୍ୟାକୁ ଗଣତି କରାଯିବ, ସେତେବେଳେ ଜଣାପଡ଼ିବ କାହା ସପକ୍ଷରେ କେତେ ଭୋଟ ରହିଛି ଏବଂ କିଏ ଏଥିରେ ଜିତା ପଠାଉଛି। ଯେହେତୁ ଚାରିଟି ଆସନ ଖାଲି ହେଇଛି, ତା ସହିତ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ସେଇଥିପାଇଁ ବର୍ତ୍ତମାନ ପରିସ୍ଥିତିରେ କୁହାଯାଉଛି ଚାରିଟି ଆସନକୁ 5 ଜଣ ପ୍ରାର୍ଥୀ ରହିଛନ୍ତି, କାହା ସପକ୍ଷରେ କେତେ ଖଣ୍ଡ ଭୋଟ ପଡୁଛି। ଏପଟେ ଶାସକ ଦଳ କହିଛି କି ଦୁଇ ପରେ ଆଉ ଗୋଟେ ଆସନ ମଧ୍ୟ ସେ ନେବେ, ତିନି। ଏବଂ ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଜଣେ ପରେ ଜଣେ ବର୍ତ୍ତମାନ ଭୋଟ ଦେଉଛନ୍ତି, ଅପରାହ୍ନ 4ଟା ଯାଏ ମତଦାନ ଚାଲିବ। ତ ୟା ପୂର୍ବରୁ ପ୍ରତ୍ୟେକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ନିଜ ନିଜ ବିଧାୟକଙ୍କୁ ନେଇ ସେମାନେ ମକ୍ ପୋଲିଂ କରିଥିଲେ ଏବଂ କିଭଳି ଭାବେ ଭୋଟ ଦିଆଯିବ, କ'ଣ ରହିଛି, କେମିତି ଗୋଟିଏ ବି ଭୋଟ ନାକଚ ନ ହେବ ସେଥିପାଇଁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଆପଣ ଏ ଚିତ୍ର ଦେଖୁଛନ୍ତି, ଭୋଟ ଗ୍ରହଣ ଚାଲିଛି, ଜଣେ ପରେ ଜଣେ ବିଧାୟକ ଯାଉଛନ୍ତି। ବିଧାନସଭା ପରିସରରୁ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଚାଲିଛି। ପ୍ରଥମେ ଭୋଟ ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ତା ପରବର୍ତ୍ତୀ ସମୟରେ ଜଣେ ପରେ ଜଣେ ବିଧାୟକ ଯାଉଛନ୍ତି, ଭୋଟ ଦେଉଛନ୍ତି। ଅପରାହ୍ନ 4ଟା ଯାଏ ମତଦାନ ଚାଲିବ ଏବଂ ସମସ୍ତେ ଆଜି ସେତିକି ସଚେତନ ଅଛନ୍ତି କି ଖଣ୍ଡେ ଭୋଟ ଯେମିତି କାହାର ନାକଚ ନ ହେଉ। ଗତକାଲି ଯେତେବେଳେ ବିଜୁ ଜନତା ଦଳର ବୈଠକ ଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ସେତେବେଳେ ବିଧାୟକମାନଙ୍କୁ ମଧ୍ୟ କୁହାଯାଇଥିଲା କେମିତି ଭୋଟ ଦିଆଯିବ, କ'ଣ ଲେଖାଯିବ, କ'ଣ କରାଯିବ। ଯେହେତୁ କିଛି ନୂଆ ବିଧାୟକ ମଧ୍ୟ ଅଛନ୍ତି, ତ ସେଥିପାଇଁ ସେମାନଙ୍କୁ ପୁରା ଟ୍ରେନିଂ ଦିଆଯାଇଥିଲା ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦିଆଯିବ। ତ ଯେହେତୁ ଆଜି ଭୋଟ ଚାଲିଛି, 4ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ଭୋଟ ମଧ୍ୟ ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାପରେ ସମସ୍ତେ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ବାହାରିଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ଜଣେ ପରେ ଜଣେ ଭୋଟ ଦେବେ। ଅପରାହ୍ନ 5ଟାରେ ଭୋଟ ଗଣତି କରାଯିବ, ତାପରେ ଜଣାପଡ଼ିବ କାହା ସପକ୍ଷରେ କେତେ ଖଣ୍ଡ ଭୋଟ ରହିଛି। ଯେହେତୁ ରାଜ୍ୟସଭା ରେସ୍ରେ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ମନମୋହନ ସାମଲ, ସୁଜିତ କୁମାର, ସନ୍ତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ, ଇଏ 5 ଜଣ ପ୍ରାର୍ଥୀ ଅଛନ୍ତି, ଚାରିଟି ଆସନ ରହିଛି, ତେଣୁକରି ଗଣିତ ଟିକେ ଏପଟ ସେପଟ ହେଉଛି। ସେଇଥିପାଇଁ ଆଜି ବେଶ ଗୁରୁତ୍ୱ ବହନ କରୁଛି ପ୍ରତ୍ୟେକଟି ଭୋଟ ଏବଂ ଯେତିକି ଭୋଟ ସମସ୍ତେ ଦେଉଛନ୍ତି, ଗୋଟିଏ ବି ଭୋଟ ଯେମିତି କୌଣସି ବିଧାୟକଙ୍କର ନାକଚ ନ ହୁଏ, ସେଥିପାଇଁ ପ୍ରତ୍ୟେକ ଦଳ ଏଥିପାଇଁ ନିଜ ନିଜର ବିଧାୟକଙ୍କୁ ଟ୍ରେନିଂ ବି ଦେଇଛନ୍ତି। ନିର୍ବାଚନ କେମିତି କରାଯିବ, ଭୋଟ କେମିତି ଦିଆଯିବ, ତ ତାକୁ ନେଇ ସମସ୍ତେ ତତ୍ପର ଅଛନ୍ତି ଏବଂ ଆଜି ଆରମ୍ଭ ହୋଇଯାଇଛି ଭୋଟ। ଆପଣ ବିଧାନସଭା ପରିସରରୁ ସିଧା ଚିତ୍ର ଦେଖୁଛନ୍ତି, 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ଚାଲିଛି। ମତଦାନ ଲାଗି ବିଭିନ୍ନ ଦଳର ବିଧାୟକମାନେ ପହଞ୍ଚୁଛନ୍ତି। ରାଜ୍ୟସଭା ନିର୍ବାଚନ ଲାଗି ବର୍ତ୍ତମାନ ମତଦାନ ଜାରି ରହିଛି ଏବଂ କାହା ସପକ୍ଷରେ କେତେ ଭୋଟ ପଡୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଭୋଟ ଗଣତି କରାଯିବ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ମଇଦାନରେ ଅଛନ୍ତି ସେମାନଙ୍କ ପାଇଁ ବିଧାୟକମାନେ ଭୋଟ ଦେଉଛନ୍ତି। ଚାରିଟି ଆସନ ଖାଲି ହେଇଛି ନିର୍ବାଚନ ପାଇଁ, ଏ ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ, ତ ତା ଭିତରେ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଯଦି ଆପଣ ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା ଦେଖିବେ, ବିଜେପିର 79, ବିଜେଡ଼ିର 50, କଂଗ୍ରେସର 14, ସିପିଆଇଏମ୍ର 1, ତ ଏଇଭଳି ଭାବେ ପ୍ରାର୍ଥୀ ରହିଛନ୍ତି ଏବଂ ବିଧାୟକମାନେ ଅଛନ୍ତି। ତ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, କାହାକୁ କେତେ ଖଣ୍ଡ ଭୋଟ ମିଳୁଛି, କିଏ ଏଥର ରାଜ୍ୟସଭାକୁ ଯାଉଛନ୍ତି ଏବଂ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ 5ଟାରେ ଭୋଟ ଗଣତି କରାଯିବ। 4ଟା ପର୍ଯ୍ୟନ୍ତ ମତଦାନ ରହିଛି ଏବଂ 5ଟାରେ ଭୋଟ ଗଣତି ହେବ। ଏବେ ଚାଲିଛି ମତଦାନ। ବିଧାନସଭା ପରିସର ଆପଣ ସିଧା ଦେଖୁଛନ୍ତି। ଆମ ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, କେତେ ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଭୋଟ ଦେଲେଣି, କ'ଣ ସୂଚନା ଏହାକୁ ନେଇ? ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି ମୋତେ? ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରିୟପ୍ରୀତମ ବିଧାନସଭା ପରିସରରେ ଅଛନ୍ତି ଏବଂ ସେ ଅପଡେଟ୍ ବର୍ତ୍ତମାନ ଦେବେ କି ଯେଉଁ ଭୋଟ ଗ୍ରହଣ ଚାଲିଛି, କେତେ ଜଣ ବିଧାୟକ ଦେଲେଣି, କିଏ କିଏ ସବୁ ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା ଏବଂ ଯେହେତୁ ଜଣେ ପରେ ଜଣେ ବିଧାୟକ ଭୋଟ ଦେଉଛନ୍ତି, ତ ତା ଭିତରେ ଆଜି 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। 4 ଆସନ ଲାଗି ମଇଦାନରେ 5 ପ୍ରାର୍ଥୀ ରହିଛନ୍ତି। ରାଜ୍ୟସଭା ରେସ୍ରେ କିଏ ବାଜିମାତ କରୁଛି ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଭୋଟ ଗଣତି ହେଲା ପରେ। କିନ୍ତୁ ସବୁ ଦଳର ବିଧାୟକମାନେ ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି ଏବଂ ସମସ୍ତ ବିଧାୟକ ତତ୍ପରତାର ସହିତ, ସଚେତନତାର ସହିତ ଭୋଟ ଦେଉଛନ୍ତି, ଯେମିତି ଖଣ୍ଡେ ବି ଭୋଟ ଯେମିତି ନାକଚ ନ ହୁଏ। ସେଥିପାଇଁ ପୂର୍ବରୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, କୁହାଯାଇଛି କି କେମିତି ଭୋଟ ଦିଆଯାଏ, କ'ଣ ଲେଖାଯାଏ, କେମିତି ଭୋଟ କେନ୍ଦ୍ରକୁ ଯାଇ ପେପର ବ୍ୟାଲଟରେ ଭୋଟ ଦିଅନ୍ତି, ଇଏ ସବୁ କଥା କୁହାଯାଇଛି। କିନ୍ତୁ ତା ଭିତରେ କାହା ସପକ୍ଷରେ କେତେ ଭୋଟ ରହୁଛି ତାହା ଅପରାହ୍ନକୁ ହିଁ ଜଣାପଡ଼ିବ। ତ ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରରୁ ସିଧା ଚିତ୍ର।
କାହାକୁ ଦେବି? ଆମ ଦଳର କ୍ୟାଣ୍ଡିଡେଟ୍ ଯାହାକୁ ତାକୁ ଦେବି ନା, ଅନ୍ୟ କାହାକୁ ଦେବି? ନିଶ୍ଚିତ ଭାବରେ 100%। ହଁ, ମୁଁ ଦେଇଛି। ଆମର ଦଳ ହିସାବରେ ମୁଁ 3 ନମ୍ବରରେ ଦେଇଛି।
ତେବେ ଭୋଟ ଦେଇ ବାହାରୁଥିବା ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଛି। ସେମାନେ କହୁଛନ୍ତି କି ଦଳ ଯାହାକୁ ଚାହିଁଛନ୍ତି ସିଏ ସେଇଠି ହିଁ ଭୋଟ ଦେଇଛନ୍ତି ଏବଂ ଯାହା ହାଇକମାଣ୍ଡଙ୍କ ନିଷ୍ପତ୍ତି ରହିଛି, ଯାହା ମୁଖିଆ ନିଷ୍ପତ୍ତି ନେଇଛନ୍ତି ଦଳର, ସେଇ ଅନୁସାରେ ସେମାନେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରୁଛନ୍ତି। ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, ଭୋଟ ଦେଉଛନ୍ତି। ବିଧାନସଭା ପରିସରରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି ରାଜ୍ୟସଭା ନିର୍ବାଚନ ପାଇଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ଚାରି ଚାରିଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି ଏବଂ କାହା ସପକ୍ଷରେ କେତେ ଭୋଟ ରହୁଛି ତାହା ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଗଣତି କରାଯିବ। କିନ୍ତୁ ଯଦି ଆପଣ ଦେଖିବେ ଆସନ ସଂଖ୍ୟା ବିଜେପିର 79, ବିଜେଡ଼ିର 50, କଂଗ୍ରେସର 14 ଏବଂ ସିପିଆଇଏମ୍ର ଗୋଟିଏ ଆସନ ରହିଛି। ତ ତା ଭିତରେ କିଏ କାହାକୁ ଭୋଟ ଦେଉଛନ୍ତି, ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ ହିଁ ଯାଉଛନ୍ତି। ଏବଂ ଗତକାଲି ପର୍ଯ୍ୟନ୍ତ ଇଏ ସସ୍ପେନ୍ସ ବି ରହିଥିଲା, ପ୍ରକୃତରେ ଆଉ ଯେଉଁ କିଛି ଭୋଟ ରହୁଛି ତାହା କିଭଳି ଭାବେ କରାଯିବ ଏବଂ ଶାସକ ଦଳ ଯେଉଁ କଥା ଦାବି କରୁଛି କି ତାଙ୍କର ଆଉ ଜଣେ କ୍ୟାଣ୍ଡିଡେଟ୍ ମଧ୍ୟ ନିର୍ବାଚନରେ ବିଜୟ ଲାଭ କରିବେ, ତାହା କେମିତି ସମ୍ଭବ? ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯଦି ଅଗଣତାନ୍ତ୍ରିକ ହେବ ଲୋକେ କେବେ କ୍ଷମା ଦେବେ ନାହିଁ। ତ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରାହ୍ନ 5ଟାରେ ଯେତେବେଳେ ଗଣତି କରାଯିବ ସେତେବେଳେ ଜଣାପଡ଼ିବ କାହା ସପକ୍ଷରେ କେତେ ଖଣ୍ଡ ଭୋଟ ରହିଛି। ମଇଦାନରେ 5 ଜଣ ପ୍ରାର୍ଥୀ ରହିଛନ୍ତି, ତ ସେମାନଙ୍କ ପାଇଁ ବିଧାୟକମାନେ ବର୍ତ୍ତମାନ ଭୋଟ ଦେଉଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରଥମେ ଭୋଟ ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାପରେ ଜଣେ ପରେ ଜଣେ ବିଧାୟକ ମନ୍ତ୍ରୀ ଯାଉଛନ୍ତି ଏବଂ ତା ଭିତରେ ଭୋଟ ଚାଲିଛି। ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ସମସ୍ତ ବିଧାୟକ ମଧ୍ୟ ବାହାରିଛନ୍ତି, ବିଧାନସଭା ପରିସରରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ। 54 ନମ୍ବର ପ୍ରକୋଷ୍ଠରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଆପଣ ବିଧାନସଭା ପରିସରରୁ ସିଧା ଚିତ୍ର ଏବେ ଦେଖିପାରୁଛନ୍ତି। ଆଜି ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ଜାରି ରହିଛି।